ବ୍ରାଞ୍ଚ ଖୋଲାଯିବାରକେ ବିରୋଧ କରି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ରେଶମ ପଞ୍ଚାୟତର ଇଚ୍ଛାପଦରର ମହିଳା ଗୋଷ୍ଠୀ। ଭେଡେନ ଥାନା ଇଚ୍ଛାପଦର ଗାଁରେ ଦେଶୀ ବିଦେଶୀ ମଦ ବହୁତ ମାତ୍ରାରେ ବିକ୍ରି ହେଉଥିବା ବେଲକେ ଇହାଦେ ସେଠାନେ ମଦ ଭାଟିର ଗୋଟେ ବ୍ରାଞ୍ଚ ଖୋଲାଯିବାର ନେଇକରି ଚର୍ଚ୍ଚା ହେଉଛି, ଯେନ୍ଟାକି ଗାଁବାସୀଙ୍କର ତରଫନୁ ବିରୋଧ କରାଯିବାର ସାଙ୍ଗେ ଗାଁରେ ପୁରା ମଦ ବିକ୍ରି ବନ୍ଦ କରବାର ଲାଗି ଦାବି କରାଯାଇଛି। ବରିଷ୍ଠ ସାମ୍ବାଦିକ ଶାନ୍ତନୁ ବିଶ୍ୱାଳଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଲିତ ହେଇଯାଇଛେ। ଏ ଅବସରରେ ବୁଦେଲପାଲିରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବୁଦେଲପାଲିର ବୀର ସୁଭାଷ ଯୁବକ ସଂଘ ଆଡୁ ଆୟୋଜିତ ଏହି ଶିବିରକେ କଳାପାଣି ସରପଞ୍ଚ ଖୁଲଣା ପ୍ରଧାନ ଉଦ୍ଘାଟନ କରିଥିଲେ। ଯୁବକ ସଂଘ ସଭାପତି ଓକିଲ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କର ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଥିଲେ। ପଦମପୁରଠାନେ ଭିତ୍ତିଭୂମି ସେବା ସଂଗଠନ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହଯୋଗରେ ଜୈବିକ ଚାଷୀମାନଙ୍କୁ ନେଇକରି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। 2 ଦିନିଆ ଏହି ଶିବିରରେ ଜୈବିକ ସାର ଆର ଔଷଧ ତିଆରିର ସରଳ ଉପାୟ ବାବଦେ ତାଲିମ ଦିଆଯାଇଥିଲା। ଦାଶରଥୀ ବେହେରା 2 ଦିନ ତାଲିମର ଉଦ୍ଦେଶ୍ୟ ବାବଦେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ 10ଟା ଗାଁର 40 ଜଣ ଜୈବିକ ଚାଷୀ ତାଲିମ ନେଇଥିଲେ। ଭେଡେନକେ ଏନ୍ଏସି ଘୋଷଣା କରାଯିବା ଲାଗି ଦାବି କରିଛନ୍ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପୂର୍ବ ସରକାର ଭେଡେନକେ ଏନ୍ଏସି ଘୋଷଣା କରିଥିବାର ବେଲକେ ଇହାଦେର ସରକାର ରାଜନୀତିକ ଉଦ୍ଦେଶ୍ୟ ରଖିକରି ଭେଡେନକେ ଏନ୍ଏସିନୁ ବାଦ ଦେଇଛନ୍ ବୋଲିକରି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରବାର ସାଙ୍ଗେ ଏଟା ନେଇକରି ଆଇବା ଦିନକେ ଆନ୍ଦୋଳନ କରାଯିବା ବୋଲିକରି ଚେତାବନୀ ଦେଇଛନ୍ ସ୍ନେହାଙ୍ଗିନୀ ଛୁରିଆ। ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 31ତମ ଶ୍ରାଦ୍ଧ ବାର୍ଷିକୀ ପାଲିତ। ଅବସରରେ ମୁଖ୍ୟ ରାସ୍ତାରେ ଥିବା ଲେଙ୍ଗୁ ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏ ଅବସରରେ ବହୁଟେ ଜନସାଧାରଣ ତଥା ବୁଦ୍ଧିଜୀବୀ ଉପସ୍ଥିତ ରହିକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।